ଆଉ କେବଳ 2 ଘଣ୍ଟା ବାକି ଅଛି। 2 ଘଣ୍ଟା ପରେ ଭାରତ ଇତିହାସ ରଚିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭାରତ କହିବ ଜହ୍ନ କାହାଣୀ, ସେଥିପାଇଁ ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ଶୁଭୁଛି ଅଲ୍ the best Chandrayaan 3। ଏହି ସମୟରେ ଭାରତୀୟମାନେ ପ୍ରାର୍ଥନା କରୁଛନ୍ତି ଏବଂ ଯେଉଁ ଜହ୍ନ ମାମୁକୁ ଆମେ ନିଜ ମାମୁଁ ହିସାବରେ ଜାଣିଛେ, ସେହି ମାମୁଁ ପାଖକୁ ଭାରତର ପ୍ରତ୍ୟେକ ଭାରତୀୟବାସୀ ଯାଉଛନ୍ତି। ସେଇ ପ୍ରକାରର ଉତ୍କଣ୍ଠା ସେମାନଙ୍କ ମନରେ ରହିଛି। ତେବେ କ'ଣ ଏହି ଚନ୍ଦ୍ର ମିଶନ, ସେ ବିଷୟରେ ଅଧିକ ସୂଚନା ଆମେ ଆପଣଙ୍କ ନିକଟରେ ରଖିବୁ ଏବଂ ବିଶ୍ଳେଷଣ କରିବୁ ଏବଂ ପ୍ରତ୍ୟେକ ତଥ୍ୟ ଆପଣଙ୍କ ନିକଟରେ କନକ ନ୍ୟୁଜ୍ ମାଧ୍ୟମରେ ଅତି ସରଳରେ ରଖିବା ପାଇଁ ଚେଷ୍ଟା କରିବୁ। ତେବେ ପ୍ରଥମ ତଥ୍ୟ ଆପଣ ସିଧାସଳଖ ଭାବେ ଏବେ କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ରେ ଦେଖିପାରିବେ। ଭାରତର ସବୁଠାରୁ କଷ୍ଟକର ମହାକାଶ ଅଭିଯାନ ହେଉଛି ଚନ୍ଦ୍ରଯାନ 3 ଅଭିଯାନ କୁହାଯାଇପାରେ ଏବଂ ଏହି ସମୟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାରଣ ଚନ୍ଦ୍ରଯାନ 2ର ଅସଫଳତାରୁ ଆମେ ଅନେକ କିଛି ଶିକ୍ଷା କରିଛେ ଏବଂ ଆମେ ଜାଣିଛେ ଯେ ଚନ୍ଦ୍ରଯାନ 2ରେ ଆମେ କୋଉ କୋଉ ପ୍ରକାରର ଅନ୍ତରାୟ ଦେଇ ଗତି କରିଥିଲେ। ଚନ୍ଦ୍ରଯାନ 1ରେ ଚନ୍ଦ୍ରରେ ପାଣିର ସନ୍ଧାନ ମିଳିଥିଲା ଦର୍ଶକ ବନ୍ଧୁ, ଏବଂ ଏହି ପାଣିର ସନ୍ଧାନ ହିଁ ଅନେକ କିଛି ପରୀକ୍ଷଣକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥିଲା। ଏହି ସମୟରେ ଚନ୍ଦ୍ରର ରହସ୍ୟମୟ ଦକ୍ଷିଣ ମେରୁର ଯଦି ମୁଁ କଥା କହିବି, ଦକ୍ଷିଣ ମେରୁରେ ପହଞ୍ଚିବ ଚନ୍ଦ୍ରଯାନ 3। ଏହି ଦକ୍ଷିଣ ମେରୁ ହେଉଛି ଏମିତି ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ଅନ୍ଧାରିଆ ଅଞ୍ଚଳ, ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ ପ୍ରତ୍ୟେକ ଦେଶ ଚେଷ୍ଟା କରିଥିଲେ ବି ପ୍ରାୟ କେହି ସେହି ସ୍ଥାନକୁ ଛୁଇଁ ପାରିନାହାନ୍ତି ବୋଲି କୁହାଯାଉଛି। ସେହି ସ୍ଥାନରେ ପହଞ୍ଚିବା କଷ୍ଟକର ହୋଇପଡ଼େ। ଚନ୍ଦ୍ରର 41% ଅଂଶ ଏବେ ବି ରହସ୍ୟ ଘେରରେ ରହିଛି ଏବଂ ସେ ରହସ୍ୟ ଏବେ ପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରିନାହିଁ। ଦର୍ଶକ ବନ୍ଧୁ, 14 ଦିନ ଧରି ଏହି ଅଞ୍ଚଳର ତଥ୍ୟ ପଠାଇବ ଏହି ଚନ୍ଦ୍ରଯାନ 3 ରୋଭର ପ୍ରଜ୍ଞାନ। ଅନେକ କିଛି ତଥ୍ୟ ଭାରତବାସୀଙ୍କୁ ଦେବ ଏବଂ ଏହି ତଥ୍ୟରୁ ଅନେକ କଥା ଜଣାପଡ଼ିବ। ଦକ୍ଷିଣ ମେରୁରେ କେବେ ବି ସୂର୍ଯ୍ୟ କିରଣ ପଡ଼େ ନାହିଁ ଦର୍ଶକ ବନ୍ଧୁ, ସେଇଥିପାଇଁ ଏହି ଅଞ୍ଚଳଟି ଅଧିକ ଦୁର୍ଗମ। ଏହି ସ୍ଥାନରେ ଅନେକ ବରଫ ଖଣ୍ଡ ରହିଛି ଏବଂ ଏହି ସ୍ଥାନକୁ ଭେଦ କରିବା ବା ପହଞ୍ଚିବା ଏକ କଷ୍ଟକର ବ୍ୟାପାର ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଏହି ଅଞ୍ଚଳରେ ବିରାଟ ବିରାଟ ଗାତ ରହିଛି ଏବଂ ବିରାଟ ବିରାଟ କଠିନ ପଦାର୍ଥ ରହିଛି, ଯେଉଁ ପଦାର୍ଥ ଗୁଡ଼ିକ ଅନେକ ସମୟରେ ଅନେକ ଅନ୍ତରାୟ ସୃଷ୍ଟି କରେ, ଅନେକ ବାଧା ସୃଷ୍ଟି କରେ କୌଣସି ମୁନ୍ ମିଶନକୁ ସଫଳତାରେ ଆଗକୁ ଆଣିବା ପାଇଁ। ଏହି ଅଞ୍ଚଳରେ ବିରାଟ ବିରାଟ ଗର୍ତ୍ତର କଥା ମୁଁ ଆପଣଙ୍କୁ କହୁଥିଲି। ତା ପର ସୂଚନା ଉପରେ ନଜର ପକାଇ ନେବା, ଯେଉଁ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପାଣିର ସନ୍ଧାନ ଆଗାମୀ ମହାକାଶ ଅଭିଯାନ ପାଇଁ ସହାୟକ ହେବ। ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ପାଣିର ସନ୍ଧାନ ଯଦି ମିଳିଯାଉଛି, ତେବେ ଆମର କୋଟି କୋଟି ଟଙ୍କା ସଞ୍ଚୟ ହୋଇପାରିବ ଏବଂ ସେହି ଅଞ୍ଚଳର ପାଣିକୁ ପରୀକ୍ଷଣ କରି ଭାରତ ଇତିହାସ ରଚିପାରିବ ବୋଲି କୁହାଯାଉଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ, ମିଶନ ସଫଳ ହେଲେ ପୃଥିବୀର ଯଦି ଆମେ କହିବା ସୃଷ୍ଟି ସମ୍ବନ୍ଧରେ ମଧ୍ୟ ଅନେକ ଗୁଡ଼ିଏ ସୂଚନା ମିଳିବ। ଆମେ ଯେତେବେଳେ ଗୋଟିଏ ମହାକାଶୀୟ ପିଣ୍ଡ ବା ଚନ୍ଦ୍ରର ଯଦି କଥା କହୁଛୁ, ତା ବିଷୟରେ ଅଧିକ ସୂଚନା ଜାଣିବା, ତେବେ ପୃଥିବୀରେ ଜୀବଜଗତର ସୃଷ୍ଟି ଏବଂ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଯେଉଁ ସବୁ ସୂଚନା ରହିଛି, ସେହି ସବୁ ସୂଚନା ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆମେ ପାଇପାରିବା। ସୌରମଣ୍ଡଳ ସଂକ୍ରାନ୍ତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବା ଆମେ। ଇସ୍ରୋ ପାଇବା ଫଳରେ ଭାରତୀୟବାସୀଙ୍କ ପାଇଁ ଅଧିକ ପରୀକ୍ଷା କରିବା ପାଇଁ, ବିଜ୍ଞାନ କ୍ଷେତ୍ରରେ ଆହୁରି ଆଗକୁ ଯିବା ପାଇଁ ଏହା ସାହାଯ୍ୟ କରିବ। ସୌରମଣ୍ଡଳ ବାହାରେ ଥିବା ଗ୍ରହ ବିଷୟରେ ମଧ୍ୟ ଅନେକ ଗୁଡ଼ିଏ ସୂଚନା ଆମେ ପାଇପାରିବା, ଯେଉଁ ସୂଚନା ଗୁଡ଼ିକ ଆମକୁ ବଡ଼ ବଡ଼ ପରୀକ୍ଷଣରେ ସାହାଯ୍ୟ କରିବ। ଏବଂ ଏହି ସମୟରେ ଯେତେବେଳେ ଚନ୍ଦ୍ରଯାନ 3 ବିଷୟରେ ଆମେ କଥା ହେଉଛୁ, ଦକ୍ଷିଣ ମେରୁରେ ଅବତରଣ କରିବାରେ ପ୍ରଥମ ହେବ ଭାରତ। ଭାରତ ସାରା ବିଶ୍ୱରେ ଗୋଟିଏ ରେକର୍ଡ କରିବା ପାଇଁ ଯାଉଛି, କାରଣ ଆମେ ବଡ଼ ଚ୍ୟାଲେଞ୍ଜ ନେଇଥାଉ, ଦକ୍ଷିଣ ମେରୁକୁ ଆମେ ଚୁଜ୍ କରିଛୁ ଏବଂ ଦକ୍ଷିଣ ମେରୁକୁ ଆମେ ଚୁଜ୍ କରିଥିବାରୁ ଆମ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଆମେ ଦୁର୍ଗମ ଅଞ୍ଚଳକୁ ଯିବା, ଦେଶୀ ଜ୍ଞାନକୌଶଳରେ ଯିବା ଏବଂ ଦେଶୀ ସରଞ୍ଜାମକୁ ବ୍ୟବହାର କରି ଯିବା ଏବଂ ଭାରତ ଆତ୍ମନିର୍ଭର ହେଇପାରିବ, ଏ ପ୍ରକାରର ଏକ ବାର୍ତ୍ତା ଦିଆଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଚନ୍ଦ୍ରରୁ ମିଳିବ କ'ଣ, ଏହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚନ୍ଦ୍ରରେ ବହୁ ପରିମାଣରେ ହିଲିୟମ୍ 3 ଉପଲବ୍ଧ ରହିଛି। ହିଲିୟମ୍ 3 ଏମିତି କିଛି କଣିକା ଅଟେ, ଯେଉଁ କଣିକା ଭାରତବାସୀଙ୍କୁ କୋଟିପତି କରିଦେଇପାରେ, ଭାରତକୁ କୋଟି କୋଟି ଟଙ୍କା ଆଣିଦେଇପାରେ। ଏହି ହିଲିୟମ୍ 3କୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଏହାକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ। ଦର୍ଶକ ବନ୍ଧୁ, ଉତ୍ତମ ନିର୍ମଳ ଶକ୍ତି ଉତ୍ସ ଭାବରେ ଏହାକୁ ବ୍ୟବହାର କରାଯାଇପାରିବ। ଏହାକୁ ଏକ ଶକ୍ତି ଉତ୍ସ ବା ପାୱାର ଟ୍ରାନ୍ସଫର୍ମର ହିସାବରେ ବ୍ୟବହାର କରାଯାଇପାରିବ, ଯାହାକି ଭବିଷ୍ୟତରେ ଆମର ଶକ୍ତିର ଯେଉଁ ଅଭାବ ଦେଖାଦେଉଛି, ସେଇ ଅଭାବକୁ ପୂରଣ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ହିଲିୟମ୍ 3 ପୃଥିବୀରେ ବିରଳ, କିନ୍ତୁ ଚନ୍ଦ୍ରରେ ପ୍ରଚୁର ପରିମାଣରେ ରହିଛି। ସେହି ସ୍ଥାନରେ ବାୟୁମଣ୍ଡଳ ନଥିବାରୁ କୁହାଯାଉଛି କଣିକା ରୂପରେ ରହିଛି ଏବଂ ସେହି ସ୍ଥାନରୁ ଆମେ ଯଦି ନେଇ ଆସିପାରିବା ହିଲିୟମ୍ 3, ତେବେ ଭାରତୀୟମାନଙ୍କ ପାଇଁ ଗୋଟିଏ ବଡ଼ ବରଦାନ ହେବ ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ପୃଥିବୀରେ ଉପଲବ୍ଧ ପ୍ରାକୃତିକ ଗ୍ୟାସରେ ଅଳ୍ପ ପରିମାଣର ହିଲିୟମ୍ 3 ରହିଛି, କିନ୍ତୁ ଅଧିକ ପରିମାଣର ହିଲିୟମ୍ 3 ଚନ୍ଦ୍ରରେ ରହିଛି। ତାକୁ ଆଣିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରାଯିବ। ଏହା ଏକ ଲମ୍ବା ପ୍ରୋସେସ୍ ଅଟେ। ଏହା କେବଳ ପରୀକ୍ଷଣ ନିରୀକ୍ଷଣ ପରେ ହିଁ ପରବର୍ତ୍ତୀ ସମୟରେ ବିଭିନ୍ନ ମୁନ୍ ମିଶନ ସାହାଯ୍ୟରେ ହିଁ ଏହି ହିଲିୟମ୍ 3କୁ ଅଣାଯାଇପାରିବ। ଅନ୍ୟପଟେ ଆମେ ଯଦି ଦେଖିବା, ଉଚ୍ଚ କ୍ଷମତା ସମ୍ପନ୍ନ ଏସି ରିଫ୍ରିଜରେଟର ତିଆରି କରିବାରେ ମଧ୍ୟ ଏହା ସାହାଯ୍ୟ କରିବ। ଆପଣ ଯେଉଁ ଶୀତତାପ ନିୟନ୍ତ୍ରକ ଯନ୍ତ୍ର ବ୍ୟବହାର କରୁଛନ୍ତି, ଆପଣ ଯେଉଁ ଫ୍ରିଜ୍ ବ୍ୟବହାର କରୁଛନ୍ତି, ଅଧିକରୁ ଅଧିକ ଶକ୍ତି ସମ୍ପନ୍ନ ଏସି ବ୍ୟବହାର କରୁଛନ୍ତି, ସେଥିରେ ହିଲିୟମର ବ୍ୟବହାର କରାଯାଉଛି। ଯଦି ହିଲିୟମ୍ 3ର ବ୍ୟବହାର କରାଯାଏ, ଏହା ଶକ୍ତି ସଞ୍ଚୟ କରିବ, ତା ସହିତ ଏହାର କାର୍ଯ୍ୟଦକ୍ଷତାକୁ ମଧ୍ୟ ଭଲ ଭାବରେ ବଢ଼ାଇ ପାରିବ। ଦର୍ଶକ ବନ୍ଧୁ, ତା ସହିତ ପଦାର୍ଥ ବିଜ୍ଞାନର ଅନେକ ଗୁଡ଼ିଏ ଲ୍ୟାବୋରେଟୋରୀ ତିଆରି କରାଯାଇପାରିବ। ପରମାଣୁ ବିଜ୍ଞାନର କଥା କୁହନ୍ତୁ କିମ୍ବା ଯଦି ଆମେ ଏଷ୍ଟ୍ରୋଫିଜିକ୍ସର ମଧ୍ୟ କଥା କହିବା, ସେ ସମସ୍ତ ବିଜ୍ଞାନଗାରରେ ଏହି ହିଲିୟମ୍ 3କୁ ବ୍ୟବହାର କରାଯାଇ ବିଭିନ୍ନ ସରଞ୍ଜାମ ତିଆରି କରାଯାଇପାରିବ ଏବଂ ଏହି ବାଷ୍ପକୁ ବ୍ୟବହାର କରାଯାଇ ଅନେକ ପରୀକ୍ଷା କରାଯାଇପାରିବ। ଏ ପ୍ରକାର ତଥ୍ୟ ମଧ୍ୟ ଦିଆଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ କୌଣସି ବସ୍ତୁର ତାପମାତ୍ରା ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଏ। ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୁଏ, ଆମେ ସେ ଚ୍ୟାଲେଞ୍ଜକୁ ଫେସ୍ ମଧ୍ୟ କରିଛେ। ଯେଉଁ ସମୟରେ କରୋନାର ଭ୍ୟାକ୍ସିନ୍ ତିଆରି ହେଉଥିଲା, ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ଏତେ ଗୁଡ଼ିଏ ଜିନିଷକୁ ଆମେ ତାପ ନିୟନ୍ତ୍ରଣ କରି କେଉଁ ସ୍ଥାନରେ ରଖିପାରିବା ବା କିପରି ରଖିପାରିବା। ହିଲିୟମ୍ 3 ଏମିତି ଗୋଟିଏ ବସ୍ତୁ ଅଟେ ଯିଏକି କୌଣସି ବି ଜିନିଷର ତାପମାତ୍ରାକୁ ନିୟନ୍ତ୍ରଣ କରିପାରିବ, ଯାହାକି ଭାରତୀୟମାନଙ୍କ ପାଇଁ ଗୋଟିଏ ବଡ଼ ବରଦାନ ରୂପରେ ଆସିପାରିବ। ଦର୍ଶକ ବନ୍ଧୁ, ଏହି ସମୟରେ ଚିକିତ୍ସା ବିଜ୍ଞାନ ପାଇଁ ମଧ୍ୟ ବରଦାନ ଏହା ହେଇପାରେ ବୋଲି କୁହାଯାଉଛି, କାରଣ ହିଲିୟମ୍ 3କୁ ବ୍ୟବହାର କରାଯାଇପାରେ ଏମ୍ଆର୍ଆଇ ମେସିନରେ। ବିଭିନ୍ନ ବଡ଼ ବଡ଼ ପରୀକ୍ଷା ଯେଉଁ ହେଉଛି, କ୍ୟାନ୍ସର ଚିକିତ୍ସାରେ ମଧ୍ୟ ହିଲିୟମ୍ 3କୁ ବ୍ୟବହାର କରାଯାଇପାରିବ। ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଶ୍ୱାସଜନିତ ରୋଗ, ସବୁଠାରୁ ବଡ଼ କଥା ହେଉଛି ରେସ୍ପିରେଟୋରୀ ସିଷ୍ଟମରେ ଯେଉଁ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳିଥାଏ, ଶ୍ୱାସଜନିତ ରୋଗରୁ ଭଲ ହେବା ପାଇଁ ଯେଉଁ ଚିକିତ୍ସା ପଦ୍ଧତି ରହିଛି, ସେହି ପଦ୍ଧତିରେ ମଧ୍ୟ ହିଲିୟମ୍ 3କୁ ବ୍ୟବହାର କରାଯାଇପାରିବ। ଆମେ ଚନ୍ଦ୍ରଯାନ ମିଶନରୁ କେତେ ବଡ଼ ବଡ଼ କଥା ପାଇପାରିବା, ତାହା ଆପଣ ବୁଝିପାରୁଥିବେ ନିଶ୍ଚୟ। ଦର୍ଶକ ବନ୍ଧୁ, ଏହି ସମୟରେ ଭାରତର ଚନ୍ଦ୍ର ଅଭିଯାନ ସଫଳ ହେଲେ ବିରାଟ ଶକ୍ତି ଉତ୍ସ ଆମକୁ ମିଳିବ ଏବଂ ଏହା ପରବର୍ତ୍ତୀ ସମୟରେ ଆମକୁ ସାହାଯ୍ୟ କରିବ। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ଥିବାରୁ ମଧ୍ୟ ଅନେକ ପ୍ରକାରର ଆଶଙ୍କା ଦେଖିବା ପାଇଁ ମିଳୁଛି ଯେ ସେହି ସ୍ଥାନରେ ଯଦି ଜଳର ସନ୍ଧାନ ମିଳୁଛି ଏବଂ ଅନେକ ବରଫ ଖଣ୍ଡ ଗୁଡ଼ିକ ମିଳୁଛି, ଏହା ମଧ୍ୟ ଭାରତୀୟ ବିଜ୍ଞାନରେ ଅନେକ କିଛି ଆଗକୁ ଆଡ୍ କରିବ ବା ଅନେକ କିଛି ଦବ ବୋଲି କୁହାଯାଉଛି। ଏହି ସମୟରେ ସଫଳତାର ସହିତ ଦକ୍ଷିଣ ମେରୁରେ ପହଞ୍ଚିଲେ ବିଶ୍ୱରେ ଭାରତର ଛବି ବଦଳିଯିବ। ଭାରତ ଯେହେତୁ ପ୍ରଥମ ଦେଶ ଏହି ଦକ୍ଷିଣ ମେରୁକୁ ପହଞ୍ଚିବାରେ, ଏହି ସମୟରେ ଯଦି ଭାରତ ସଫଳତାର ସହିତ ପହଞ୍ଚି ଯାଉଛି, ଅନେକ ଗୁଡ଼ିଏ ପରୀକ୍ଷଣ କରିପାରୁଛି, ତାହେଲେ ବିଶ୍ୱରେ ଭାରତର ଗୋଟିଏ ଖ୍ୟାତି ବଢ଼ିବ ଏବଂ ବିଜ୍ଞାନ କ୍ଷେତ୍ରରେ ବି ଆମେ କମ୍ ନୁହେଁ, ଏ ପ୍ରକାରର କଥା ମଧ୍ୟ ଆମେ କହିପାରିବା। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମହାକାଶ ବିଜ୍ଞାନ ଏବେ ବିଶ୍ୱର ସବୁଠାରୁ ଯଦି କହିବା ବିତ୍ତଶାଳୀ ଶିଳ୍ପ ଅଟେ, ଗୋଟିଏ ବଡ଼ ବିଗ୍ ଇଣ୍ଡଷ୍ଟ୍ରି ବୋଲି କୁହାଯାଇପାରେ। ଭାରତରେ ଏହାକୁ ଏତେ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଦିଆଯାଇ ନାହିଁ ବୋଲି କୁହାଯାଉଛି। ବିଜ୍ଞାନ କ୍ଷେତ୍ରରେ ଯେତିକି ଟଙ୍କା ଖର୍ଚ୍ଚ କରିବା କଥା, ଆମେ ବହୁତ କମ୍ ଟଙ୍କା ଖର୍ଚ୍ଚ କରୁଛୁ। ଦର୍ଶକ ବନ୍ଧୁ, ସେଇ କମ୍ ଟଙ୍କା ଖର୍ଚ୍ଚ କରି ମଧ୍ୟ ଆମେ ଏମିତି ଅନେକ କିଛି ଜିନିଷ ପାଉଛୁ, ଯେଉଁ ଜିନିଷ ଗୁଡ଼ିକ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ମହାକାଶ ବିଜ୍ଞାନର ଯଦି ଆମେ କଥା କହୁଛୁ, ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେ ମହାକାଶ ବିଜ୍ଞାନ ଦ୍ୱାରା ଭାରତର ଆୟ ବଢ଼ିବ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଆମେ ପ୍ରତ୍ୟେକ ଜିନିଷକୁ ଲାଭ କ୍ଷତିରେ ହିସାବ କରୁ। ଅନେକ ଲୋକଙ୍କ ପାଇଁ ହେଇଥାଇପାରେ ଯେ ଆମେ ଯଦି ଚନ୍ଦ୍ରକୁ ଏତେ ଟଙ୍କା ଖର୍ଚ୍ଚ କରି ଯାଉଛୁ, ଆମର ଲାଭ କ'ଣ ହେଉଛି? ତେଣୁ ମୁଁ କହିଦେବା ପାଇଁ ଚାହିଁବି, ଅନେକ ବୈଜ୍ଞାନିକ କହିଲେଣି ଯେ ଜହ୍ନକୁ ଆମେ ଯଦି ଯାଉଛୁ, ଆମର ଅନେକ ଗୁଡ଼ିଏ ଆୟ ହେଇପାରିବ। ଏହା ଏକ ବଡ଼ ପ୍ରୋସେସ୍ ଅଟେ। ସେ ପ୍ରୋସେସକୁ ସମ୍ପୂର୍ଣ୍ଣ ରୂପରେ କହିବା ଏବେ ସମ୍ଭବ ନ ହେଇପାରେ। ଦର୍ଶକ ବନ୍ଧୁ, ଅନେକ ଅନ୍ତର୍ଜାତୀୟ ସ୍ପେସ୍ ପ୍ରୋଜେକ୍ଟ ଇସ୍ରୋକୁ ମିଳିବାର ସମ୍ଭାବନା ରହିଛି। ଅନେକ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ରହିଛି ଯାହାକି ଇସ୍ରୋରୁ ହେଇଥାଏ। ଜାପାନ କଥା କୁହାଯାଉ, ଏସିଆନ୍ କଣ୍ଟ୍ରି ଯେଉଁଗୁଡ଼ାକ ରହିଛି, ସେଇ ସ୍ଥାନର ଲୋକମାନେ ମଧ୍ୟ ଇସ୍ରୋକୁ ବିଭିନ୍ନ ସ୍ୟାଟେଲାଇଟକୁ ଛାଡ଼ିବାରେ ବ୍ୟବହାର କରିଥାନ୍ତି। ଯଦି ଆମେ ଚନ୍ଦ୍ର ଅଭିଯାନକୁ ସଫଳତାର ସହିତ ଆଗକୁ ନେଉଛେ, ତାହେଲେ ଆମ ପାଖକୁ ଅନେକ ଅନ୍ତର୍ଜାତୀୟ ସ୍ୟାଟେଲାଇଟ୍ ଆସିବେ, ଯାହାକୁ ଆମେ ସଫଳତାର ସହିତ ଆଗକୁ ନେଇପାରିବା। ଦର୍ଶକ ବନ୍ଧୁ, ଏହି ସମୟରେ ଏହି ସୂଚନା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।